ଖସୁଛି ପାରଦ, ବଢୁଛି ଶୀତ। ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ପ୍ରବଳ ଶୀତ ହେଉଛି। ଶୀତ ସାଙ୍ଗକୁ କୁହୁଡ଼ିରେ ମଧ୍ୟ ଢାଙ୍କି ହେଇଯାଉଛି ରାସ୍ତାଘାଟ। ତ ଆମେ ଏବେ ଅଛୁ ସହରର ମନୋହରୀପଡ଼ାରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। ଏଠି ଯୋଉ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଏ ଯୋଉ ଶୀତରୁ ବର୍ତ୍ତିବା ପାଇଁ ସେମାନେ କମ୍ବଳ ଜ୍ୟାକେଟ ଲଗେଇଛନ୍ତି ଏବଂ ନିଆଁର ମଧ୍ୟ ସାହାରା ନେଉଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଏ ଶୀତକୁ ନେଇ କଣ କହୁଛନ୍ତି। ଆଜ୍ଞା, କାଣା କହିବେ, ଶୀତ କେନ୍ତା?
ଆଜ୍ଞା, ଶୀତ 3-4 ଦିନ ହେଲା ବଢ଼ିଲାନ, ଥଣ୍ଡା ଜୋର ହଉଛେ। ଆଉ କାଣା ଜି ତାପୁଛି ଦେଖୁଛନ୍ ତ, ଆଉ କାଣା କହିମୁ।
ତ କାଣା କହିବେ ଆଜ୍ଞା, ଶୀତ ହଉଛି, ତାକେ ନେଇକରି ଯେନ୍ ଆପଣ ଇନ ନିଆଁ ତାପୁଛନ୍, କେନ୍ତା କେତେ ଏରିଆରେ ଏନ୍ତା ଶୀତ କେନ୍ତା ହଉଛି?
ଶୀତ ଜୋର ହଉଛେ ଆଜ୍ଞା। ଜୋର ତ ହଉଛେ, ଆଉ କାଣା କହିମୁ ଆଉ, ଥଣ୍ଡା ଜୋର ବଢିଛେ ହେଲା।
ଦେଖନ୍ତୁ, ଯାହା କହୁଛନ୍ତି, ଥଣ୍ଡା ପାଇଁ ଏଠି ଲୋକ ନିଆଁର ସାହାରା ନଉଛନ୍ତି। ଆଉ ଜଣେ ଅଛନ୍ତି। ଆଜ୍ଞା, କାଣା କହିବେ, କେନ୍ତା ଶୀତ ହଉଛି?
ଆଜ୍ଞା, ଥଣ୍ଡା ତ ବହୁତ ପରିମାଣରେ ହଉଛି। ଏଇଟା 3 ଦିନ ହେଲାନ, ବୁଝିଲ କି ନାଇଁ? ସକାଳୁ ଆମେ କୁହୁଡ଼ି ପଡ଼ିଯାଉଛି, ସକାଳୁ ବେପାର ସେପାର ବି କରି ନାଇଁ ଯାଇପାରିବାର। ଆମେ 9-10 ନାଇଁ ପାଇଲେ ଆମେ ବେପାର ସେପାର ବି କରି ନାଇଁ ଯାଇପାରିବାର। ଥଣ୍ଡା ତ 3 ଦିନ ହେଲା ବହୁତ ଜୋର ବଢ଼ି ଯାଇଛି। ସେଥିଲାଗି କିଛି କିଛି କାଣା ସୁବିଧା କରବାର।
କେନ୍ତା କୁହୁଡ଼ି କେନ୍ତା ହଉଛି ଆଜ୍ଞା?
କୁହୁଡ଼ି ଆଜ୍ଞା, ସକାଳୁ ପୁରା ରାତି 5 ବଜେରୁ କୁହୁଡ଼ି ହେଇଯାଉଛି, ପୁରା 7-8 ବଜେ ତକ କୁହୁଡ଼ି ରହିଯାଉଛି। ଆମେ ଯେନ୍ଟାକି 7 ବଜେ ବେପାର କରି ଯିବା କଥା, 10 ବଜେ ଇହାଦେ ବେପାର କରି ଯାଉଛୁ। ବେପାର ବି ଆମର ଟିକେ ଅଳ୍ପ ରହୁଛି। ସେଥିଲାଗି ଆମେ ଜୁଆ ଜୁଆ ତାପି କରି ଆମର ଜିନ୍ଦଗି ପୋଷଣ କରୁଛୁ ଏଇଟା ଆଜ୍ଞା।
ଦେଖନ୍ତୁ, ଯେହେତୁ ଏମାନେ ଯୋଉ ଦୋକାନୀ ମାନେ ମଧ୍ୟ ଅଛନ୍ତି, ଯୋଉ ଶୀତ ଏବଂ ଯୋଉ କୁହୁଡ଼ି ପାଇଁ ଏମାନେ ବିଳମ୍ବରେ ଦୋକାନ ଖୋଲୁଛନ୍ତି। ତ ଆଉ ଜଣେ ଅଛନ୍ତି। ଆଜ୍ଞା, କାଣା କହିବେ ଯେ ନିଆଁ ତାପୁଛନ୍ ଶୀତ ଲାଗି?
3 ଦିନ ହେଲାନ ତ ବହୁତ ଥଣ୍ଡା ଲାଗୁଛେ। ଆମେ ମାନେ ଥଣ୍ଡାରେ ପୁରା ଜାଡ଼ି ଯାଉଛୁ ସମସ୍ତେ। ଛୁଆମାନେ ଯଦି ଦେଖିବା ପାଉଛୁ, ସମସ୍ତେ ଛୁଆମାନେ ସ୍ୱେଟର ମଫଲର ପିନ୍ଧିକରି ଘରୁ ବାହାରୁଛନ୍। ଆଉ ବୁଢ଼ା ବୁଢ଼ୀ ଠରିବାଟା କମ୍ ଆଶା ଆଜ୍ଞା। ମାନେ ବୁଢ଼ା ବୁଢ଼ୀ ତ ବେଲ ବୁଡ଼ିଲେ ନିଆଁ ପ୍ରତ୍ୟେକ ଘରେ ଦୁଇ ବଖରା ନେଇକରି ଗୋଟେ ଜୁଏ ହୁଳା, ଆଉ ଦୁଇ ବଖରା ନେଇକରି ଫେର ଜୁଏ ହୁଳା କରି କରି ଇହାଦେ ଦିନ ଯାପନ କରୁଛନ୍।
ଦେଖନ୍ତୁ, ଶୀତ ପାଇଁ ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଲୋକ ଦେଖନ୍ତୁ, ଛୋଟରୁ ବଡ଼ କେମିତି ନିଆଁର ସବେ ସାହାରା ନେଇଛନ୍ତି ଏବଂ ଏଠି ନିଆଁ ସମସ୍ତେ ପୁଉଛନ୍ତି। ତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେନ୍ତା ଶୀତ ହଉଛି ମାମା?
3 ଦିନ ହେଲା ବହୁତ ଶୀତ ହଉଛି। ଆଉ ଆମେ ଏଥିଲାଗି ନିଆଁର ସାହାରା ନେଇଛୁ। ଏତେ କୁହୁଡ଼ି ଆସୁଛି ଯେ ଆମେ ଆଉ 6-7 ବଜେରୁ ଉଠିକି କୌଣସି ଆଡ଼େ ବେପାର କରି ଯାଇପାରୁନାହିଁ। 10 ବାଜିଲେ ଯାଇ ଘରୁ ବାହାରୁଛୁ। ଆଉ ଶୀତ ତ ମାଡ଼ି ଆଉଛି ଆଜ୍ଞା, 3 ଦିନ ହେଲାଣି ଶୀତର ସାହାରା, ନିଆଁର ସାହାରା ନେଇକିରି ଅଛୁ। ଆଉ ଛୁଆ ପିଲା ବଡ଼ ସମସ୍ତେ ଆଜ୍ଞା, ବୁଢ଼ା ବୁଢ଼ୀ ସମସ୍ତେ ମିଶିକି ନିଆଁର ସାହାରା ନଉଛୁ।
ତ କାଣା କହିବେ ଆଜ୍ଞା, ଶୀତ ଲାଗି ଜାନିନ ନିଆଁ ସବେ ତାପୁଛ ମିଶିକିରି ଛୋଟରୁ ବଡ଼ ସମସ୍ତେ?
ନିଆଁ ତ ସାହାରା ନେଉଛୁ ଆଜ୍ଞା, ସେ ଜାଣା ବିଚାର କରିକି ସେ ଆମକୁ ଉତ୍ତର ଦେବେ ଆଉ।
ତ କେନ୍ତା ଥଣ୍ଡା ହଉଛେ?
ଥଣ୍ଡା ବହୁତ ବଢି ଯାଇଛି, 3 ଦିନ ହେଲାଣି ବେଶୀ ଥଣ୍ଡା ବଢି ଯାଇଛି।
ଦେଖନ୍ତୁ, ଗତ 3 ଦିନ ହେଲା ଅଞ୍ଚଳରେ ଶୀତ ବଢିଯାଇଛି। ଶୀତ ପାଇଁ ଲୋକେ ବର୍ତ୍ତମାନ ନିଆଁର ସାହାରା ନେଉଛନ୍ତି ଏବଂ ଶୀତରୁ ବର୍ତ୍ତିବା ପାଇଁ ଚେଷ୍ଟା କରୁଛନ୍ତି। ଏପରିକି କମ୍ବଳ ଜ୍ୟାକେଟ ମଧ୍ୟ ଲଗାଉଛନ୍ତି, ତଥାପି ଶୀତରୁ ବର୍ତ୍ତି ପାରୁନାହାନ୍ତି। ଯଦି ଗୋଟିଏ ପଟେ ଦେଖିବା, ଘନ କୁହୁଡ଼ିର ଆସ୍ତରଣ ମଧ୍ୟ ରହୁଛି, ଗାଡ଼ି ମଟର ମଧ୍ୟ ଲାଇଟ୍ ଜାଲି ଯିବା ଆସିବା କରୁଛି। ତ ଏଥର ଚଳିତ ବର୍ଷ ଯେହେତୁ ପାରଦ ଖସୁଥିବାରୁ ଏଠି ଶୀତ ବଢିଯାଉଛି, ଯେଉଁଥିପାଇଁ ଲୋକଙ୍କ ସମସ୍ୟା ମଧ୍ୟ ଦେଖାଦେଇଛି। ବିନିକା, ଦିଲ୍ଲୀପ କୁମାର ସାହୁ, ଓଟିଭି।